ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। କାଲି ଟିକେ ଅସୁସ୍ଥ ଥିଲି, କିନ୍ତୁ ଆଜି ଭଲରେ ଅଛି। ଆପଣମାନେ ବି ଭଲରେ ଥାନ୍ତୁ ଭଗବାନ ଦୟାରୁ। ସାଙ୍ଗମାନେ, ଆଜି ତ ସଣ୍ଡେ। ଦେଖିବା କ'ଣ କ'ଣ ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ଲାଗି ରୁହନ୍ତୁ, ଆପଣମାନେ ଦେଖିପାରିବେ ମୁଁ ଦିନସାରା କ'ଣ କରୁଛି ସଣ୍ଡେରେ। ଆଉ ସାଙ୍ଗମାନେ, ଆଜି ତ ସଣ୍ଡେ ଜାଣିଥିବେ। ମୁଁ ବସି ପଡ଼େ, କଥା କଥା ହେଇଯାଏ ତାପରେ। ଆଜି ତ ସଣ୍ଡେ, ଆଉ ଆପଣମାନେ ଜାଣିଥିବେ, ସମସ୍ତେ ଘରେ ଥିବେ, ଟିକେ ଅଳସୁଆ ଲାଗେ ଆଉ ଜଲ୍ଦି ଜଲ୍ଦି କାମ କରିବାକୁ ଇଚ୍ଛା ହେଇନି। ଆଉ ଯେଉଁଦିନ ୱାର୍କିଂ ଡେ, ସେଦିନ ହିଁ ସବୁ କାମ ଜଲ୍ଦି ଜଲ୍ଦି ହେଇଯାଏ। ସେଥିପାଇଁ ଆଜି ଛୁଟି ଦିନ ବୋଲି ସାର୍ ବି ଅଛନ୍ତି, ପୁଅ ବି ଅଛି। ପୁଅ ଶୋଇଥିଲା, ଏବେ ଉଠିକି ସେ ଯାଇଛନ୍ତି ବାପା ପୁଅ ମାର୍କେଟ। ମୁଁ ତାର ଗାଧେଇ ଗୁଧେଇକି ମୁଁ ଫୁଲ ବି ତୋଳିନି। ଆଜି ଏତେ ଅଳସୁଆ ଲାଗିଲା ଯେ ଫୁଲ ବି ମୁଁ ତୋଳିନି। ଯାଉ ଟିକେ ଫୁଲ ମୁଁ ତୋଳିଦିଏ, ପୂଜା ସାରିଦେବି। ତାପରେ ସାର୍ ଆଉ ପୁଅ ଆସିନାହାନ୍ତି ମାର୍କେଟରେ, ଆସନ୍ତୁ। ଆଜି କ'ଣ କ'ଣ ହେଉଛି ଦିନସାରା ଆପଣମାନେ ଲାଗି ରୁହନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଟିକେ ଫୁଲ ତୋଳିକି ନେଇ ଆସିବା। କବାଟ ଦେଇଦିଏ, ନହେଲେ ମଶା ପଶିଯିବେ, ମଶା। ଚାଲନ୍ତୁ ଯିବା ଟିକେ ଫୁଲ ନେଇକି ଆସିବା। ଏଇଟା ତ ଆମର କେତେ ଫୁଲ ହେଇଛି ଦେଖନ୍ତୁ, ସେଇଠି ଫୁଲ ତୋଳିବା। କାଲିର କପଡ଼ା ଶୁଖିନି, ସବୁ ଶୁଖିଯାଉ, ମୁଁ ଟିକେ ଫୁଲ ତୋଳିଦିଏ। ଫୁଲ ଗୁଡ଼ା ଦେଖନ୍ତୁ, କେତେ ଫୁଲ ହେଇଛି। ରଖିଦେ। ଦେଖନ୍ତୁ ଏଇଟା କେତେ ଫୁଲ। ଆସିଗଲେ ବାପା ପୁଅ ମାର୍କେଟ। ଚକିଲି। ହଁ, ଯା ବ୍ରସ୍ କରିଦେ ଯା। ହଁ, ମୁଁ ଫୁଲ ତୋଳି ଯାଉଛି, ଯାଅ ବ୍ରସ୍ ବ୍ରସ୍। ଦେଖନ୍ତୁ, ହ୍ୱାଇଟ୍ ଫୁଲ ବି ହେଇଛି, ହ୍ୱାଇଟ୍ ଫୁଲ, ଧଳା ଫୁଲ ବି ହେଇଛି। ଏଇଟା ବି କେତେ ଫୁଲ ହେଇଛି, ଗୋଟେ ହାତରେ ତୋଳି ହେଉନି ସାଙ୍ଗମାନେ। ଏଇଟା ଦେଖନ୍ତୁ କେତେ ଫୁଲ ହେଇଛି। ଆମର ବହୁତ ଫୁଲ ହୁଏ ବର୍ଷା ହେଲେ। କେତେ ସାରା ଫୁଲ ତୋଳିଦେଲି ଦେଖନ୍ତୁ। ଆହୁରି ସେପଟେ ଅଛି ଟଗର ଫୁଲ ଦୁଇଟା, ତୋଳିକି ଆଣିବା। ହେଇଗଲା ଫୁଲ ତୋଳିବା, ଚାଲନ୍ତୁ ଯିବା ପୂଜା କରିଦେବା ଜଲ୍ଦି ଜଲ୍ଦି। ଏବେ ପୂଜା ସରିଗଲା, ଚାଲନ୍ତୁ କ'ଣ ଆଣୁଛନ୍ତି ସାର୍ ଟିକେ ଦେଖିବା, ଖାଇଦେବା ଚାଲନ୍ତୁ। ତ ଦହିବରା ରେଡ଼ି ହେଇଯାଉଛି। ଦହିବରା କହିଥିଲି ବୋଲି ଦହିବରା ଆଣିଲି। ମୋ ପୁଅ ତାର ଖାଇକି ଯାଇକି ପାଠ ପଢ଼ିଲାନି। ଦେଖିବା କ'ଣ ଆଣିଛ? ମଛଲି। ଚାଲନ୍ତୁ ଦେଖିବା, ମାଛ ଆମର ଆସିଛି। ମୁଁ ଖାଇସାରେ, ଖାଇସାରିଲା ପରେ ସେ ଧୋଇକି ତାପରେ ଲୁଣ ହଳଦୀ ଗୋଳେଇବି। ଦେଖନ୍ତୁ କି ମାଛ, ଚୁନା ମାଛ। ଏଇଟା କରାଣ୍ଡି ମାଛ ଆଣିଛନ୍ତି। କରାଣ୍ଡି ମାଛ ଏଠି ପୋଳା ଅଛି। ମୁଁ ଏବେ ଦେଖିଦେବି ଆଣିଛନ୍ତି। ମୁଁ ଯାଉଛି ଖାଇଦିଏ, ଖାଇଲା ପରେ ହିଁ ଧୋଇଲେ ଆପଣମାନେ ଦେଖିବେ। ଆଉ ମୁଁ ଧୋଇଦେବି। ଖାଇସାରେ ଆଗ, ଭୋକ ଲାଗିଲାନି ପ୍ରଚୁର। ଚାଲନ୍ତୁ ଦହିବରା ଖାଇଦେବା। ଦହିବରା କହିଥିଲି ବୋଲି ଦହିବରା ଆଣିଦେଲେ, ଖାଇଦେବା। ଭାତ ଥିଲା, ମୁଁ କହିଲି ନା, ଦହିବରା ଟିକେ ଖାଇଦେବା। ଖାଇଦେଲା ପରେ ତାପରେ କ'ଣ କ'ଣ ହେଉଛି ଆପଣମାନେ।
ପକାଇ ପକାଇ ଖାଉଛି।
ବଢ଼ିଆ ଲାଗୁଛି। ମୁଁ ଖାଇସାରେ ସାଙ୍ଗମାନେ, ପ୍ଲେଟ୍ ହେଇଗଲା ଖାଲି। ଟିକେ ଦହି ପାଣି ପିଇବା। କାହାକୁ ଦହି ପାଣି ଭଲ ଲାଗେ ମାନେ କମେଣ୍ଟ କରିଦେବି। ମୋତେ କିନ୍ତୁ ଭଲ ଲାଗେ ଦହି ପାଣି। ପିଇ ଦେଖ, ଭଲ ଲାଗୁଛି। ଲେମ୍ବୁ ଚିପୁଡ଼ି ହେଇଛି, ଭଲ ଲାଗୁଛି। ବଢ଼ିଆ ଲାଗୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ଏବେ ଖାଇବା ସରିଲା ଦହିବରା। ଏଇଟା ଦେଖନ୍ତୁ, ଆଳୁ ଫ୍ରାଏ ହେଉଛି, ଆଳୁ ଫ୍ରାଏ ହେଉଛି। ମୁଁ ଟିକେ ମାଛ ଧୋଇଦିଏ, ମାଛ ଧୁଆ ହେଇନି, ମାଛ ଟିକେ ଧୋଇ। ଏଇଟା ଚୁନା ମାଛ ଆଣିଛନ୍ତି, ଆଉ ଏଇଟା କି ମାଛ ଆଣିଛନ୍ତି ଖୋଲିଲା ଟିକେ। ପୋହଳା ଆଣିଛନ୍ତି। ଗଲାରେ ଗଳି ଗଳି ଯାଉଛି, କରି ହଉନି। ପୋହଳା ମାଛ ଆଣିଛନ୍ତି, ଧୋଇଦେବା। ଦେଖନ୍ତୁ, ଆମର ଚୁନା ମାଛ ଆସିଛି। ଚୁନା ମାଛ ଏଟା ହିଁ ତା କାତି ନ ଛଡ଼େଇଲେ ଭଲ ଲାଗେନି, ବେଶୀ ପିତା ଲାଗିବ। ତାପରେ ଆଉ ଆମର ଆସିଛି କି ମାଛ? ପୋହଳା।
ପୋହଳା ମାଛ ଅଛି ଏଇଟା ସବୁ। ଆମେ ପୋହଳା ମାଛର ତରକାରୀ କରିବା। କେମିତି କରିବା? ଏଇଟା ବି ଧୁଆ ଧୁଇ ହେଇନି। ଆଳୁ ଫ୍ରାଏ ହେଉଛି।
ଆଳୁ ଫ୍ରାଏ।
ଛାଡ଼ିଦିଏ, ଛଡ଼େଇ ଦିଏ। କାତି ଗୁଡ଼ା ଛଡ଼େଇ ଦେଲା ପରେ ଧୋଇକି ତେଲ, ହଳଦୀ, ତାକୁ ଲୁଣ ଗୋଳେଇବାକୁ ପଡ଼ିବ। ମୁଁ ମାଛ ଧୋଉଥିଲି, ସାରେ କିନ୍ତୁ ସହି ପାଇଲେନି, ସହି ପାଇଲେନି କଷ୍ଟଟା। ସେଥିପାଇଁ ଟେବୁଲଟା ଆଣିକି ଦେଇଛନ୍ତି। ମୁଁ ବସିକି ମାଛ ଧୋଉଛି, ଇଏ କାତି ଛଡ଼ଉଛି। କି କଷ୍ଟ, କଷ୍ଟ ଦେବାରେ ମାହି। ହଳଦୀ ଆଉ ଟିକେ ଦିଅ ସେଠି, ସେଠି ବଡ଼ ମାଛ। ଲୁଣ ପଡ଼ିଗଲା ଏବେ ଏଟା। ଆଉ ଟିକେ ଲୁଣ ଦେଇଦିଅ। ନାଇଁ, ହେବନି ଟିକେ। ହଁ, ସେତିକି ଥାଉ ତାହେଲେ। ହେଇଗଲା। ଗୋଳେଇ ଦେବା। ଗୋଳେଇ ଦେଇକି ହେଇଗଲା। ତ ଗ୍ୟାସ୍ ଲଗା, ଗ୍ୟାସ୍ ଲଗାଅ। ଗୋଳେଇକି ଛାଙ୍କିଦେବା ଏବେ। ଛାଙ୍କି ଦେଇକି ତାପରେ ତରକାରୀ କରିଦେବା। ହେଇଗଲା ପରେ ତେଲ କଡ଼େଇ ବସିଗଲା। ଏବେ ଚୁନା ମାଛର ଆଗ କରିଦେବା, ତାପରେ ବଡ଼ ମାଛ ପରେ କରିବା। ଚାଲନ୍ତୁ, ଏବେ ପକେଇଦେବା। ତାପରେ ଟିକେ କମ୍ କମ୍ କରିବା। ସେ କଲେ ସେଠି ହବ। ଗୋଟେ ଛୁଆକୁ ମୁଁ ଦେଖି ଆସିଲି, ଦେଖିଲା ବେଳକୁ ପାଠ ନାହିଁ, ବାପ ପୁଅ ଗପ ମାରୁଛନ୍ତି।
A4 size paper କ'ଣ ନାହିଁ କି?
ଅଛି, ଅଛି, ଅଛି। ତୁ ସେଟା ପଢ଼। ଚୁନା ମାଛ ରେଡ଼ି ହେଇଗଲା। ତାପରେ ବଡ଼ ମାଛ ପଡ଼ିଯାଇଛି। ବଡ଼ ମାଛ କରିଦେଲା ପରେ ତାପରେ ତରକାରୀ କରିଦେବା। ଆଳୁ ଫ୍ରାଏ ହେଇଯାଇଛି, ଏଠି ମସଲା ବି ରେଡ଼ି ହେଇଯାଇଛି। ଖାଲି ମାଛଟା ଛଙ୍କା ହେଇଗଲେ ତରକାରୀ ହେଇଯିବ। ପୋହଳା ମାଛ ଛାଙ୍କୁଛି। ଛୋଟ ମାଛ ସରିଲା, ପୋହଳା ମାଛ ଏବେ ଛଙ୍କା ଚାଲିଛି। ପଡ଼ୁଛି, ଆଉ ଗୋଟିଏ ଅଛି। ଏଇଟା ମସଲା କଷା ହେଉଛି। ହେଇସାରିଲା ପରେ ଆମ୍ବୁଲ ଦେଇକି ଚୁନା ମାଛକୁ କରିଦେଲି। ଇଏ ବଡ଼ ମାଛ ପାଇଁ ତରକାରୀ ହେଇଛି, ସେଠି ବି ଖଟା ପଡ଼ିକି ହେବ। ମୁଁ ଜାଣିଛି ତୁ ଶିଖେଇ ସାରିବୁନି ବା, ମୁଁ ଜାଣିଛି, ଆସୁ ଆସୁ ଶିଖେଇ ସାରିବୁନି। ହେଲା ମୋବାଇଲ ପାଇଁ।
ସେ ସବୁବେଳେ ଲେଖାକୁ ଫଲୋ କରନ୍ତି।
କିଏ? କିଏ?
ତାଙ୍କର ଯିଏ ମେଡିସିନ ଦିଅନ୍ତି।
ଓହୋ।
ସେ ଫଲୋ କରନ୍ତି।
ଆସୁ ଆସୁ ମୋବାଇଲ ନେଇ ସାରିଲାନି। ହଁ, ମୁଁ ଜାଣିଛି ବା, ଶିଖେଇ ସାରିବନି ମୋବାଇଲଟା। ହଁ, କପଡ଼ା ଗୁଡ଼ା ଶୁଖେଇଦେବା ଟିକେ। ମୁଁ ଶୁଖେଇ ନାହିଁ, କାହିଁକି ନା ଖରା ଦେଉଛି କେତେ ବଢ଼ିଆ। ଶୁଖେଇଦେବା ଟିକେ, ହଉନି ରେ। କେତେ ସୁନ୍ଦର ଖରା ଦେଉଛି ଆଜି, ଶୁଖେଇଦେଲି। ସେପଟେ ଚାଲନ୍ତୁ ଯିବା, ନେଇକି ଆସିବେ କପଡ଼ା। କିନ୍ତୁ ଆଉ ଟିକେ ଖାଲି ଫୁଟିଯାଉ, ତାପରେ ଓହ୍ଲେଇଦେବା। ମାଛ ପକେଇଦେବି ତରକାରୀ। ଏଠି ବି ଚୁନା ମାଛ ମସଲା ଦେଇକି ଖଟା ଦେଇ କରାହେଇଛି। ଏଠି ଆମ୍ବୁଲ ଦେଇକି ବି କରାହେଇଛି। ଦେଖିବି ଆମ୍ବୁଲ, ଆମ୍ବୁଲ ଦେଇକି କରାହେଇଛି। କେତେ ସୁନ୍ଦର ହେଇଛି। ହଉ, ବାପାଙ୍କୁ ଟିକେ ଦେଇଦେ, ବାପା ଆସିଛନ୍ତି। ବଢ଼ା ହେଇଗଲା, ମୁଁ ଘରକୁ ଦେଇଦେବି ଏବେ। ଡାକିବି ବାପାକୁ, ଡାକିବି, ଡାକିବି ତ ଦେ ଖାଇଦବ, କହିଦେ ଟିକେ।
ଆଇ, ତମ ପାଇଁ ପଠେଇଦେଲି, ଖାଇଦବୁ ମାଛ।
ହଁ, ଦେଖିକି ଖାଇବ, କଣ୍ଟା ଲାଗେ।
ଦେଖିକି ଖାଇବ, କଣ୍ଟା ଅଛି ବହୁତ ସାରା।
ହଁ, ଥାଉ ସେତିକି, ତୁ ଯା ଗାଧା। ସେଦିନ ତ ଶୁକ୍ରବାର, ପରିବା ଫରିବା କିଣିଦେବ ହେଲା, ଶୁକ୍ରବାର ଦିନ ଯିବା ପାଇଁ, ଆର ଶୁକ୍ରବାର।
ଆର ଶୁକ୍ରବାର କାହିଁକି ଇଏ?
14 ତାରିଖ ଓଷା ନୁହଁ କି?
14 ତାରିଖ।
ଏ କଥା 12 ତାରିଖ ଭାଇ କହୁଥିଲା ଯିବା ପାଇଁ, 2 ଦିନ ପୂର୍ବରୁ ଯିବା ପାଇଁ।
ହଁ, ହେଲା ତାରିଖ ହେଉଛି
ଶୁକ୍ରବାର ନା, ଶୁକ୍ରବାର କହୁଛି, ରବିବାର।
ରବିବାର, ଶନିବାର ଦିନ ଯିବ।
ଶନିବାର ନୁହଁ, ଭାଇ କହିଲା ଶୁକ୍ରବାର ଦିନ ସବୁ ଜିନିଷ କିଣିଦେବ, ମୁଁ ଅଫିସରୁ ପଳେଇ ଆସିବି 12ଟା ବେଳେ, ତାପରେ ଯିବୁ।
ଶୁକ୍ରବାର?
ହୁଁ।
ହଁ, ଭଲ କଥା।
ଏମିତି କହ।
ଛୁଟିରେ ଛୁଟି।
ଦେଖୁନା, ଆଜି ଖରା ତ ଦବନି ଦବନି, ଆଜି କେମିତି ଖରା ଦଉଛି। ଓ କି ଖରା ହଉଛି! ହଁ, ହଉ, ଠିକ୍ ଅଛି। ଖରାପ ହେଉଛି ଜୋରେ। ପୁଅ ଆସିଲା ବେଳକୁ ତ 3ଟା ନା? ପୁଅ ଆସିଲା ବେଳକୁ। ଓହୋ, ହଁ, ତାର ତ ସବୁବେଳେ ଲେଟ୍ ହବ।
ନା ନା।
ଆଉ
ଘରେ ରହିଲେ ଆମେ ଉଠେଇ ଦଉ।
ହଁ, ସେ କୋଉଠି ଶୋଇଥିଲା କି?
ସେ ଯାଇକି ଠାକୁର ଘରେ ଶୋଇଥିଲା।
ଓ, ସେଠି ଶୋଇଥିଲା। ସେଠି କିଏ କିଏ ଶୋଉଛନ୍ତି କି?
ହଁ।
କିଏ କିଏ ଶୋଉଛନ୍ତି?
କେଇ ଜଣ ପିଲା ଶୋଉଛନ୍ତି।
ଓହୋ।
ସେଇଠି ଶୋଇଲା। ଇଆଡ଼େ ବି ମୁଁ 3:30ଟାରେ ନିଦ ଭାଙ୍ଗିଥିଲା। ମୁଁ କହିଲି, ଏତେ ବେଳୁ କ'ଣ ଉଠେଇବୁ, 4ଟାରୁ ଉଠେ। ମୁଁ ଟିକେ ଲେଟ୍ କରିଦେଲେ ହେଇଗଲା 5ଟା ଆଉ।
ଓହୋ, ହଉ, ଧୀରେ ଧୀରେ ଯିବ ହେଲା। ହଉ, ପହଞ୍ଚିକି ଫୋନ୍ କରିବ। ବାପା ଆସିଥିଲେ, ପଳେଇଲେ। ବାପା ଆସିଥିଲେ, କହିଥିଲି ହାତ ନେଇକି ଆସିବାକୁ, ଆଣିକି ଆସିଥିଲେ, ତାପରେ ଦେଇକି ତାପରେ ପଳେଇଲେ। ଗାଧୋଇ ନଥିଲେ, କହିଲି ଖାଇବା ପାଇଁ, କହିଲେ ମୁଁ ଗାଧେଇ ନାହିଁ। ସେଥିପାଇଁ କହିଲେ ମୁଁ ଯାଉଛି, ତୋ ମା ଏକା ଅଛି। ଏଇ ଚୁଇଁ, କ'ଣ କରୁଛୁ?
ତୁଇ କହୁଛ।
ଯା ଯା, ଗାଧେଇବ ଯା। ଉଠୁ ଉଠୁ ଉଠ, ମୁଁ ବସି ପଡ଼େ, ଭାରି ଗରମ ଲାଗୁଛି। ଯାଅ ଗାଧାଅ, ଯା ଗାଧ ଗାଧ। ହେଇଗଲାନି ଖାଇବା? ହାଁ, ତା ବସିଥିଲ କାହିଁକି? କଲର୍ କରିନ? ହାଁ, ହଉ ରୁହ, ଦଉଛି। ସାଙ୍ଗମାନେ, ଗୋଟେ ଛୁଆ ନଖ କାଟିଲାରୁ ଆଉ କିଏ ହୁଏ, ଆଉ କିଏ ହୁଏ ନଖ କାଟିଲାରୁ ମୁଁ ଜାଣିନାହିଁ। ହଉ ଦେଖା ଦେଖା, ଆଉ ଗୋଟେ ଅଛି, କାଟିଦେବା ନଖ କେମିତି। ସେ ଦେଖଉନି। ଛୁଆ ନଖ କାଟିବାକୁ କେମିତି ହେଉଛି, ଛୁଆମାନେ ଦେଖାଇ ଦେଉଛନ୍ତି ନଖ କାଟିବାକୁ, ସିଏ କେମିତି ହେଉଛି ଦେଖନ୍ତୁ। ସେ ନଖ କାଟିବନି, ଚୁଟି କାଟିବନି, କାନ ସଫା କରିବନି, କିଛି କରିବନି। କହିଲେ ତ ଭାରି ହସ, ଭାରି ହସ ମାରୁଛି ନା। ମୋ ଷ୍ଟ୍ରବେରୀଟା ଏଟା ମୋ ସୁକୁଟୁଟା ହେଲା। ଯା ଯା, ଏଇଟା ବାବା ଦେଇଦବୁ, ବାବା ଦେଇକି ଗାଧେଇବ, ଯା ଗାଧେଇବ, ଖାଇବା ଯା। ସାଙ୍ଗମାନେ ଦେଖିଲେ ତ, ସେ ଛୋଟ ଛୁଆ ନା, ସେ ସବୁବେଳେ ସେ ଜମା ଦେଖେଇବନି, ନଖ କାଟିବନି, କାନ ସଫା କରିବନି, କିଛି ନାହିଁ। ଆପଣମାନେ ତ ଦେଖିଲେ, ବାପା ଆସିଥିଲେ, ତାଙ୍କୁ ଡାକିଦେଲି। ମୁଁ କହିଲି ଆସ ନେଇଯିବ ଟିକେ ତରକାରୀ, ଆଉ ସେଥିପାଇଁ ଆସିଥିଲେ, ନେଇକି ଗଲେ। ଗଲେ ହେଇଗଲାନି, କହିଲେ ସାରେ ଆଉ ଚଗିଲି ଯାଇକି ଗାଧେଇକି ଆସିଲେ ଆମେ ଖାଇବୁ। ଯା ଧନ, ଯା ଗାଧେଇକି ଆ।
ମୁଁ ଇଂଲିଶ ଶିଖୁଛି।
ହଁ, ତୁ ଶିଖ ଇଂଲିଶ, କ'ଣ ମନା କରାହେଉଛି? କିନ୍ତୁ ଯା ଗାଧେଇ ପଡ଼, ଯା ଗାଧେଇ ପଡ଼, ତାପରେ ଖାଇସାରିଲେ ବସିକି ଇଂଲିଶ ଶିଖିବୁ, ହେଲା।
ଆଜି ମୁଁ ଡୁଓଲିଙ୍ଗୋ ଆପ୍ ଡାଉନଲୋଡ୍ କରିଛି।
କ'ଣ?
ଡୁଓଲିଙ୍ଗୋ ଆପ୍।
ହଁ, ହଉ ଯା।
ଏଇଟା ବହୁତ ସାରା ଏଠି ଲାଙ୍ଗୁଏଜ ଅଛି ଶିଖିବା ପାଇଁ।
ହଁ, ଶିଖିବା ପାଇଁ ରଖିଦେ, ଯା ଚାର୍ଜ ବସେଇଦେ, ଚାର୍ଜ ହଉ, ତୁ ଯା ଗାଧେଇକି ପଳେଇଆ। ଯା ଗାଧେଇକି ପଳେଇ ଆସିଲେ ଭଲ ଲାଗିବ, ତାର ଖାଇକି ତାପରେ ଶିଖିବୁ, ଯା। ଯା ଧନ, ଯା।
ଡୁଓଲିଙ୍ଗୋ ଆପ୍ ଦେଖ, ଡୁଓଲିଙ୍ଗୋ।
ହଉ ଯା, ହଉ ଯା। ବାବା ଆମେ ଗାଧେଇକି ଆସୁଛୁ। ମୋ ବାବାଟା ଯା ଧନ, ଶୁଣୁ ନାହିଁ, ଯା ଗାଧେଇକି ଆ। ପଖାଳ ଭାତ, ଇଏ ହେଉଛି ଗରମ ଭାତ। ଭାତ ବଢ଼ା ହେଇଗଲା ମୋ ପୁଅ ପାଇଁ। ଇଏ ମାଛ ତରକାରୀ ହେଇଗଲା, ଇଏ ମାଛ ତରକାରୀ, ଇଏ ଚୁନା ମାଛ ଶୁଖା ଆଉ ମସଲା ଦେଇ ଖଟା ଦେଇ କରାହେଇଛି, ଆମ୍ବୁଲ ଦେଇକି କରାହେଇଛି। ଚାଲନ୍ତୁ, ଆରାମସେ ଖା ହେଲା। ଏଇଟା ଆଇ କୋଳଥ ଡାଲି ଦେଇଛି, ବାବା ଖାଇଦେଉଛି ଗେଲୁଟା ହେଲା। ଖାଇବା ବଢ଼ା ହେଇଗଲା, ମୋ ପୁଅ ଖାଉଛି। ଚାଲ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେଇଯିବୁ। ନେଇଗଲା ପରେ ତାର ଉଠିଲେ ଭିଡ଼ିଓ। ହଁ ହଁ, ଠିକ୍ ଅଛି, ଚାଲ ଚାଲ। ବାବା, କେମିତି ଲାଗୁଛି? ଟେଷ୍ଟି ଲାଗୁଛି ତ? ହାଁ, ହଁ, ହଉ ଖାଇଦିଅ। ସାଇକେଲ ନେଇକି ଗଲା, ଏବେ ଶୋଇ ପଡ଼ିଥିଲା। ଧନ, ଯାଇକି ବୁଲିକି ଆଇଲୁ?
ବୁଲିକି ଆସେ ନେଇକି। ହଉ ଯା।
ଗୁରୁ ଥିଲେ, ସେ କହିଲେ ଲିପୁ ଭାଇ ଥିଲେ, ତାପରେ ତାଙ୍କ ମାମା ସେ ଆପା ସାଇଡ଼ରେ ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ।
ଅ ହଉ ହଉ, ତୁ ଯା, ଚଲଉଥା ସାଇକେଲ। ହଉ, ସାଇକେଲ ଚଲା। କୋଉଠି ବାବା ଗଣେଶ ପୂଜା ଭସାଣି ହେଉଛି, ବାଜା ବାଜୁଛି। ମୋ ବାବା ସାଇକେଲ ଚଲେଇ ଦେଉଛି ରେ। ଭେରି ଗୁଡ୍, ଭେରି ଗୁଡ୍। ଯା, ଚଲେଇକି ଯା। ଆସ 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 ଆସ, ଜଲ୍ଦି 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 ଜଲ୍ଦି। ମା ପୁଅ ଉଠିକି ଏବେ ଆସିଲୁ। ମୁଁ କହିଲି ବାବା ଯାଇ ଯାଇ ଟିକେ ସାଇକେଲ ଚଲେଇ ଦେ। ବଢ଼ିଆ, ତାକୁ ଟାଇମ୍ ବି ହୁଏନି। କ'ଣ ତ ଆଜି ସଣ୍ଡେ ବୋଲି ମୁଁ କହିଲି ଯା ଟିକେ ଚଲେଇଦେ ସାଇକେଲ, ଖେଳିଦେ। ତାର ଟାଇମ୍ ହୁଏନି ଆଉ ସେଥିପାଇଁ ସେ ଚଲାଉଛି ଆସିକି। ତାର ଗ୍ୟାଙ୍ଗ ଆସିଗଲେ ବି ସେ ଖେଳିବ ଏବେ। କେଉଁଠି ଗଣେଶ ଠାକୁର ଭସାଣି ହେଉଛନ୍ତି ନା କ'ଣ, ଆବାଜ ଶୁଭୁଛି। ଯା, ଛାଡ଼ିକି ଆସିଲି। ପୁଅ ତାର ସାଇକେଲ ଚଲାଉଛି, ଚଲେଇକି ଆସୁ। ଆଉ ପୁରା ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ସନ୍ଧ୍ୟା ସାର୍ ଦେଇ ଦେଉଛନ୍ତି। ବାବା ଆସିକି ତାର ଟିକେ ମୋବାଇଲ ଦେଖେଇ ଦେଉଛି। ଆଉ ସାଇକେଲ ଚଲେଇ ଖେଳି ଖେଳି ଆସିଲା। ଏବେ ସନ୍ଧ୍ୟା ହେଇଗଲାନି, ସାର୍ଙ୍କୁ କ'ଣ ତ ସନ୍ଧ୍ୟା ଦେଇଛନ୍ତି। ଦେଖନ୍ତୁ, ସନ୍ଧ୍ୟା ଝୁଣା ଫୁଣା ସବୁ ଚାଲିଛି। ଚାଲ, କ'ଣ ଖାଇବା ଚାଲ। ସାର୍ ସନ୍ଧ୍ୟା ଦେଇଦେଲେନି। ଏଠି ଚାଲିଛି, ପୁରା ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଝୁଣା ଲଗେଇଦେଲେ ସବୁଆଡ଼େ। ଚାଲ, ପୁଅ ପାଇଁ ଟିକେ କ୍ଷୀର ଗରମ କରିଦେ। ଆଉ ତ ଦେଇଦେଲି। ଏଇଟା ହେଉଛି ଆମର ଘରର ଏଠି ତୁଳସୀ ଚଉରା। ସନ୍ଧ୍ୟା କରିସାରିଲେନି, ଚାଉଳ ତ ଥୋଇ ଦେଇଛନ୍ତି। ମୋ ବାବା ତାର ଦେଖୁଛି ମୋବାଇଲ। ହସା